Thank you.
ଶଶାଙ୍କୁ ଗୀତ ପାଇଁ ତ କମ୍ପ୍ଲିମେଣ୍ଟ ମିଳେ, ହେୟାର ଷ୍ଟାଇଲ୍ ପାଇଁ ମଧ୍ୟ ବହୁତ କମ୍ପ୍ଲିମେଣ୍ଟ ମିଳିଛି। ମଝିରେ ଆଉ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ ଲକଡାଉନ ଟାଇମ୍ରେ।
ଆଜ୍ଞା।
କିନ୍ତୁ ଏଇ ଯୋଉ ହେୟାର ଷ୍ଟାଇଲ୍ ଦର୍ଶକଙ୍କୁ କୁହନ୍ତୁ ବା ଶ୍ରୋତାଙ୍କୁ କୁହନ୍ତୁ, ବହୁତ କମ୍ପ୍ଲିମେଣ୍ଟ ଦେଇଛନ୍ତି ବା ଭଲ ପାଇଛନ୍ତି।
ଭଲ ଲାଗିଛି। ମୁଁ ଚୁଟି କାଟିଦେଲା ସହିତ, ମାନେ ଯେବେ ମୁଁ କାଟିଥିଲି, ମୋର ପେମେଣ୍ଟ ବହୁତ କମିଗଲା, ଫାର୍ଷ୍ଟ କଥା। ସେକେଣ୍ଡ କଥା, ରେକର୍ଡ଼ିଂ କଲାବେଳେ ବି ବହୁତ ଥର ମାନେ ଲୋକଙ୍କ ସହିତ ଝଗଡ଼ା ବି ହେଇଛି ଯେ ଆପଣ ଚୁଟି କାହିଁ କାଟିଲେ? ମୁଁ କହିଲି, ତମେ ମୋ ଗଳାକୁ ଭଲ ପାଅ ନା ମୋ ଚୁଟିକି ଭଲ ପାଅ? ଏମିତି ବି ବହୁତ ଥର ଲୋକମାନଙ୍କ ସହିତ ବି ମୁଁ ଆଗ୍ରିମେଣ୍ଟ ମାନେ ଝଗଡ଼ା ବି ହେଇଛି।
ମାନେ ଇଏ ଗୋଟେ ଶଶାଙ୍କର ସିଗ୍ନେଚର ଲୁକ୍ ହେଇଯାଇଛି।
ନିହାତି।
ଏ ଆଇଡିଆ ପଛରେ ଆକ୍ଚୁଆଲି କିଏ? ନିଜେ ଆପଣ ଭାବିଥିଲେ ଯେ ମୁଁ ଗୋଟେ ଲୁକ୍ କରିବି ଏମିତି?
କେବେ ବି ସେମିତି ନାହିଁ। ଏଇଟା ଯେତେବେଳେ ମୁଁ ସେଇ ରାଇଜିଂ ଷ୍ଟାର ଯେତେବେଳେ ଯାଇଥିଲି, ମୋର ଗୋଟେ ଶୋ ପରେ ମୁଁ ଭାବିଥିଲି ଯେ ଚୁଟି କାଟିଦେବି, ଯେହେତୁ ମୋର ଟାଇମ୍ କମ୍ ଥିଲା। କହିଲେ, "नहीं नहीं नहीं, ये अच्छा लग रहा है आपको, ये बहुत अच्छा लग रहा है। दिलजीत ने ऑलरेडी आपको बोल दिया है कि नहीं, ये आप बाल मत काटो, ऐसे रखो, ये अच्छा लगे आर्टिस्ट के लिए।" मतलब ସେ କହିବା କଥା ଯେ ବହୁତ ମାନେ ଗହଳି ଭିତରେ ଟିକେ ୟୁନିକ୍ ଆପଣ ଲାଗିବେ, ଦେଖାଯିବେ।